ହେଲି କାହିଁକି ଆଈ?
ନାତୁଣୀ ଲୋ, ଆରେ ତତେ ଗୋଟେ କଥା କହିଦେଲି, ଖୋଜି ଖୋଜି କିଆ ଆଉଛୁ ବା?
ଦେବୀ କୁହ ନା ଆଈ।
ଆଲୋ କହିବି?
କୁହ ଆଈ।
ହଲେ ତୁ ତୋର ଯାହାର ବୋହୂ, ମୁଁ ହେଲି ଦାସୀ ପୋଇ। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି ଆଈ।
ଆଲୋ କହିବୁ ତ?
ହଁ ଆଈ।
ଆଲୋ ମୋ ନାତୁଣୀ ଟକରେ ବାଧ୍ୟ କରବା।
ଆଈ।
ନାତୁଣୀ ଲୋ।
ଆଈ।
ତାହେଲେ ଶୁଣିବା। ଆଲୋ ସତ୍ୟ ସତ୍ୟ କି ପାର ସତ୍ୟ କରି ତୁ ହେ। ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା?
ଆଈ।
ବୋଲ।
ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ?
ଆଲୋ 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 ଆଲୋ, ଆଲୋ ଦେଖ ମା, ଆଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥା ଟିକେ ପଚାରିବି, ତୋ ଆଇ କଥା ରଖିବୁନି?
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି।
ଆଲୋ କହିବୁ ତ? ଆଲୋ ମୋ ନାତୁଣୀର ବୁଦ୍ଧିଟାକୁ ମାନିବାକୁ ପଡ଼ିବ ବା। ନାତୁଣୀ ଲୋ, ତାହେଲେ ଶୁଣିବା।
ଆଈ।
ଶୁଣ ଏ ଶୁଣ ରେ ମନାରିଲୋ, ତୋର କଥା ଭାବି ହୁଏ ଭାରି। ଶୁଣ ଶୁଣ ରେ ମନାରି। ଥରେ ବସାଇ ଆନର ଲୋକ ଛାଇ ଜଳରେ ପଡ଼ିଲେ ଛାଇ।
ଆଲୋ, ସେ ଛାପ ଦେଖିବାକୁ ବଳିଛି ମୋ ମନ। ଆଲୋ ମନା, ତିନିଟା କେଡ଼େ ବାଧା ପରା ଏଲା ତ ଏଠି ଖଡ଼ିଏ ସେ ବାଡ଼ି ଠାରୁ ପରା ଦେ, ମୁଁ ଟିକେ ଦେଖିବା।
ତୁମେ ତେବେ ସେ ରାବଣର ରୂପ ଦେଖିବାକୁ ଚାହୁଁଛ ଆଈ? ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ତରିଯିବୁ ଭଳି। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସ ଆଈ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି ଆଈ। ଏଇ ଦେଖ ଆଈ, ପାପୀ ଲଙ୍କା ସାଇ, ଦଶ ମୁଣ୍ଡ ଅଟଇଲ। ବିକଟାଳ ରୂପ ପୁଣି ହସ, ବିକଟାଳ ରୂପ ପୁଣି ହସ, ନେଲା ରଥରେ ବସାଇଲ ଆଇ ପାପୀ ଲଙ୍କା ସାଇ, 10 ଗୋଟି ମୁଣ୍ଡ ଅଟଇଲ ଆଇ ପାପୀ ଲଙ୍କା